ପିକନିକ୍ ଟାଇମ୍ ନା, ତ ଷ୍ଟାଇଲ୍ ଟିକେ ନଗଲେ ମଜା ଲାଗିବନି। ଟାଇପ୍ର ଦେଖାଯାଉଛି ହେଲା, ଯେମିତି ନାଗ ସବୁ ଫେଣ କାଢ଼ିଲା ଭଳିଆ ଦେଖାଯାଉଛି, ସେଇ ଟାଇପ୍ର ଦେଖାଯାଉଛି। ୱାଟରଫଲ୍ ଯିବାକୁ ଗୋଟେ ରାସ୍ତାଟା ଆମେ କୁଆଡ଼େ ଜାଣିପାରୁନୁ, ତ ଏଠିକା ଲୋକମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ୁଛୁ ଗୋଟେ ନୂଆ ଜାଗା ଯିବାକୁ। କ'ଣ ନା ସକାଳୁ ସକାଳୁ ଆପଣମାନେ ତ ଜାଣିଥିବେ କେମିତି ଶୀତ ଲାଗୁଛି, ତ ଶୀତୁଆ ସକାଳର ମଜା ନେବା ପାଇଁ ଆମେ ଆଉ ଗୋଟେ ନୂଆ ଜାଗା ବୁଲିବାକୁ ଯିବୁ। ଆଉ ଏଇ ମାସରେ, ଡିସେମ୍ବର ମାସରେ ସମସ୍ତେ ପିକନିକ୍ ଯାଉଛନ୍ତି, ତ ଆମେ ବି ଭାବି ଚାଲନ୍ତୁ ଗୋଟେ ଭଲ ଜାଗାକୁ ଯିବା। ତ ଆମେ ଦୁଇ ଜଣ ପଳେଇ ଆସିଛୁ ଗୋଟେ ଭଲ ଜାଗାକୁ। ଆଉ ଆଜି ଗୋଟେ ୟୁନିକ୍ ଚିଜ୍ ଅଛି, ଗୋଟେ ୱାଟରଫଲ୍କୁ ଯିବାକୁ। ଫାଷ୍ଟ ଗୋଟେ ମନ୍ଦିର ଯିବା, ତାପରେ ଯାଇ ଆମେ ୱାଟରଫଲ୍ ଯିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
I never really know.
Finally friends, ଆମେ ଆସି ପହଞ୍ଚି ଯାଇଛୁ କଙ୍କଣ ଦେବୀରେ। ଆଉ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେତେ ସାରା ଗାଡ଼ି ଫାଡ଼ି ଅଛି। କ'ଣ ପାଇଁ ନା ମାହୋଲ ପୁରା ଗହଳି ଅଛି, ହେଲା କି ପିକନିକ୍ ସିଜନଟା ନା, ତ ପୁରା ଗହଳି ଅଛି। ଆଉ ମୋତେ ଦେଖିପାରୁଥିବେ ଚଷମା ଫସମା ପକେଇକି ଆଉ ପୁରା ଖୋଳ ଗେଟ ପୁରା ଅଲଗା ପ୍ରକାର। ଆଉ ଆକୁ ଦେଖିପାରୁଥିବେ, ଇଏ ବି ପୁରା ଅଲଗା ପ୍ରକାର ଚଷମା ଫସମା ପକେଇକି ଆସିଛି। ଆଉ ତା ସହ ଆମର ଚିଲା ହେଲେ ଆସିଛି କେନନ୍। ଆଉ ଚାଲନ୍ତୁ, ମାନେ ପିକନିକ୍ ଟାଇମ୍ ନା, ତ ଷ୍ଟାଇଲ୍ ଟିକେ ନଗଲେ ମଜା ଲାଗିବନି, ତ ସେଥିପାଇଁ ଆମେ ପୁରା ଗୋଟେ ଗେଟଅପ୍ରେ ଆସିଛୁ ଭାରି। ତ ଚାଲନ୍ତୁ ବୁଲାବୁଲି କରିବା ଆଉ ମଜା ନେବା। ଦେଖିପାରୁଥିବେ କେତେ ଗହଳି ଅଛି। ଆଉ ସେପଟେ କ'ଣ ଆଲାଉନ୍ସ ହେଉଛି ନା ଗୋଟେ ଫଙ୍କସନ୍ ବୋଧେ ହେଉଛି, ତ ସେখাନେ ସାଉଣ୍ଡ ଆସୁଛି। ଏପଟେ ଦେଖନ୍ତୁ କେତେ ସାରା ଗାଡ଼ି। ଆଉ ଏଇଠି ମଝିରେ ଗୋଟେ ବୋଧେ ଗଛ ଗୋଟେ ଅଛି, ଆମ୍ବ ଗଛଟା। ଆଉ ଏପଟ ସାଇଡ଼୍ ମାଆଙ୍କ ମନ୍ଦିର। ଏପଟ ସାଇଡ଼୍ ଆମର ମନ୍ଦିର ଯିବାକୁ ରାସ୍ତା ଅଛି। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ପିକନିକ୍ ମାନେ ରୋଷେଇ ଫୋଷେଇ କରିବାକୁ ରାସ୍ତା ମାନେ ଜାଗା ସବୁ ଅଛି। ତ ଚାଲନ୍ତୁ ଫାଷ୍ଟ ମନ୍ଦିର ଯାଇ ବୁଲିକି ଆସିବା ଭାରି, ତାପରେ ଏପଟ ସାଇଡ଼୍ ଟିକେ ବୁଲିବା। ଜୟ ମା କଙ୍କଣ ଦେବୀ। ବ୍ୟାକଗ୍ରାଉଣ୍ଡ ଦେଖୁଛୁ ଯେଉଁ ତିନିଟା ମାଙ୍କଡ଼ ଅଛି, ସେଇଟା ହେଉଛି ଗାନ୍ଧିଜୀ ଯେଉଁ ତିନିଟା ମାଙ୍କଡ଼। ଆଉ ଫାଷ୍ଟଟା ଦେଖନ୍ତୁ, ଖରାପ କଥା ଶୁଣିବନି, ଆଉ ଗୋଟେ ଖରାପ କାମ ଦେଖିବନି, ଆଉ ହେଉଛି ଖରାପ କଥା କହିବନି। ମାନେ ଏମିତି ତିନିଟା ମାଙ୍କଡ଼ ଅଛି, ଭଲ ଲାଗୁଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ଉପରେ। ଆଉ ମନ୍ଦିର ଯେଉଁ ଟପ୍ରୁ ଭ୍ୟୁଟା ଦେଖନ୍ତୁ କେମିତି ଦେଖାଯାଉଛି। ଏପଟ ସାଇଡ଼୍ ଦେଖନ୍ତୁ, ମାନେ ଗୋଟେ ମସ୍ତ ଦେଖାଯାଉଛି। ତ ଚାଲନ୍ତୁ ଏବେ ଯିବା ମାଆଙ୍କୁ ଦର୍ଶନ କରିବା। ଆଉ ଏପଟ ସାଇଡ଼୍ ଆମ ଭୋଲେ ବାବାଙ୍କ ମନ୍ଦିର ଅଛି, ତ ସେଇଟା ବି ଦର୍ଶନ କରିବା। ତା ଆଗରୁ ମୁଁ ମୋ ଚଷମାଟା କାଟିଦେବି, ହେଲା କି, ନହେଲେ ବେଶୀ ଷ୍ଟାଇଲ୍ ହେଇଯିବ। ମନ୍ଦିର ଯିବା ଜାଗା ନା, ସେଥିପାଇଁ ଟିକେ ନର୍ମାଲି ଗଲେ ଭଲ ଲାଗିବ। ଚାଲନ୍ତୁ ଯିବା ମାଆଙ୍କୁ ଦର୍ଶନ କରିବା। ତ ଆମେ ପ୍ରଥମେ ଆସିଯାଇଛୁ ଭୋଲେନାଥଙ୍କ ମନ୍ଦିର, ଆଉ ସେପଟେ ଅଛି ମାଆଙ୍କ ମନ୍ଦିର। ତ ଚାଲନ୍ତୁ ଏବେ ଯିବା, ଭୋଲେନାଥଙ୍କୁ ଟିକେ ଦର୍ଶନ କରିଦେବା। ହର ହର ମହାଦେବ। ଦେଖିପାରୁଥିବେ ଆମେ ଆସି ମାଆଙ୍କ ପୀଠରେ ପହଞ୍ଚି ଯାଇଛୁ। ଆଉ ସେଠି ବହୁତ ଗହଳି ଅଛି, ହେଲା ପୂଜା ଅର୍ଚ୍ଚନା ଚାଲିଛି, ତ ବହୁତ ଗହଳି ଅଛି। ଆଉ ଆର ୟୁନିକ୍ ଜିନିଷ ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ ଏ ଯେଉଁ ପଥରଟା ଅଛି, ମାନେ ଠିଆ ହେଇକି ଅଛି, ହେଲା କି, ସେ ଗୋଟେ ପଥର ଉପରେ ଜଷ୍ଟ ଟିକେ ଲାଗିଛି। ତ ସେଇଟା ହେଉଛି ଆର ୟୁନିକ୍ ଜିନିଷ। ଏଇଠି ଜଣାଯାଉଛି ବୋଧେ ମା ବୋଧେ ସ୍ୱୟଂ ଏଠିରେ ଅଛନ୍ତି, ସେଥିପାଇଁ ପଥରଟା ମାନେ ଫୁଲ୍ ବାଲାନ୍ସରେ ଅଛି। ତ ଫ୍ରେଣ୍ଡସ୍, ଏପଟ ସାଇଡ଼ରୁ ସେ ପଥରଟା ଦେଖନ୍ତୁ, ମାନେ ଲିଟରାଲି ସେ ଗୋଟେ ସର୍ପ ଟାଇପ୍ର ଦେଖାଯାଉଛି, ହେଲା କି, ଯେମିତି ନାଗ ସବୁ ଫେଣ କାଢ଼ିଲା ଭଳିଆ ଦେଖାଯାଉଛି, ସେଇ ଟାଇପ୍ର ଦେଖାଯାଉଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଆଉ ଗୋଟେ ମହାପ୍ରଭୁ ଅଛନ୍ତି, ମା ବନଦୁର୍ଗା, ସେ ବି ଏ ପଥର କୋଣରେ ଅଛନ୍ତି। ଏପଟ ସାଇଡ଼୍ ଗୋଟେ ପର୍ବତ ଅଛି, ଦେଖନ୍ତୁ ମାନେ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ଗୋଟେ ଅଲଗା ପ୍ରକାର। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏପଟ ସାଇଡ଼୍ ବି ଗୋଟେ ରାସ୍ତା ଅଛି ମନ୍ଦିରକୁ ଆସିବାର। ଆଉ ଆମେ ଆସିଲୁ ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ ରାସ୍ତା ଗୋଟେ ଅଛି, ଯେଉଁମାନେ ପିକନିକ୍ ସ୍ପଟ୍ ଅଛି, ସେପଟ ସାଇଡ଼୍ରୁ ଆମେ ଆସିଲୁ। ତ ଏକାନି ପାଉଛ ଚଢ଼ିକି ଆସିଲୁ। ଆଉ ଏବେ ସବୁ କାମ ଚାଲିଛି ବୋଧେ, ସେଥିପାଇଁ ପଥର ଫଥର ସବୁ ପୁରା ଛିନ୍ନ ବିଚ୍ଛିନ୍ନ ହୋଇପଡ଼ିଛି। ତ ଏପଟ ସାଇଡ଼୍ ମାଆଙ୍କ ମନ୍ଦିର। ଚାଲନ୍ତୁ ବର୍ତ୍ତମାନ ଏବେ ଯିବା ପିକନିକ୍ ସ୍ପଟ୍ ଦେଖିବା, ଆଉ ସେଠି ଯେଉଁ ପ୍ରୋଗ୍ରାମ୍ ହେଉଛି ସେ ପ୍ରୋଗ୍ରାମ୍ ଟିକେ ଦେଖିବା, ଆଉ କେମିତି କ'ଣ ରୋଷେଇ ଫୋଷେଇ ଅଛି, ଆଉ ଗୋଟେ ପାର୍କ ବି ଅଛି, ସେଇଟା ବି ଦେଖିବା। ତାପରେ ଯିବା ଆମେ ୱାଟରଫଲ୍। ତ ଫ୍ରେଣ୍ଡସ୍, ଆମେ ତଳକୁ ଆସିଲୁ। ଆଉ ତଳକୁ ଆସିଲା ପରେ ଦେଖିଲି ମାନେ ଗୋଟେ ଜିନିଷ ଆମର ଭୁଲି ଯାଇଛୁ, ତ ସେଇଟା ହେଉଛି ଗଗେଲ୍, ହେଲା କି। ମନ୍ଦିର ତ ଆସିଲି ହେରି, ତ ଚଷମା ଲଗେଇବା ଷ୍ଟାଇଲ୍ କମ୍ ହେଇଯିବ। ତ ଏପଟ ସାଇଡ଼୍ ଗୋଟେ ତାସ ଖେଳ ଲାଗିଛି, ହେଲା କି? ଆଉ ଚାଲନ୍ତୁ ପିକନିକ୍ ସ୍ପଟ୍ ଟିକେ ବୁଲିବା। ତ ଏପଟ ସାଇଡ଼୍ ସବୁ ପ୍ରୋଗ୍ରାମ୍ ଚାଲିଛି, ସ୍ପୋର୍ଟସ୍ ପ୍ରୋଗ୍ରାମ୍। ଆଉ ଏପଟ ସବୁଠୁ ପିକନିକ୍ ହେଉଛି। ଆଉ ଏପଟେ ଆମ ଗାଁର ସବୁ ଟ୍ୟୁସନ୍ରୁ ସବୁ ପିକନିକ୍ ପାଇଁ ଆସିଛନ୍ତି, ହେଲା କି, ଆମ ବୁଲୁ ଭାଇ ହେରିକା। ତ ଏପଟ ସବୁ ତାଙ୍କର ପିକନିକ୍ ଚାଲିଛି, ରୋଷେଇ ଫୋଷେଇ କାର୍ଯ୍ୟକ୍ରମ। ତ ଚାଲନ୍ତୁ, ସେପଟ ସାଇଡ଼୍ ଆମର ପାର୍କ ଅଛି, ଆଉ ପାର୍କ ଟିକେ ବୁଲିକି ଆସିବା ଭାରି। ଦେଖିପାରୁଥିବେ, ଏଇଠି ଆମେ ପାର୍କକୁ ପଳେଇ ଆସିଛୁ। ଆଉ ପିଲାମାନେ ସବୁ ଅଲଗା ପ୍ରକାର ମଜା ନେଉଛନ୍ତି, ମାନେ ଯେଉଁମାନେ ସବୁ ପିକନିକ୍ ଆସିଛନ୍ତି ନା, ସେମାନେ ସବୁ ଏପଟେ ଖେଳକୁଦ କରୁଛନ୍ତି। ଆଉ ମୋତେ ତ କେତେ ଜଣ କହିଲେ କି ଭାଇ, ମୋର ଟିକେ ଭିଡ଼ିଓ ବନେଇ ଦିଅ, ହେଲା କି? ମୋ ପଛପଟେ ଲେଖାଯାଇଛି ନା, ମୋବାଇଲ ପଛପଟେ ମୋ ନାଁ ଲେଖାଯାଇଛି। ତ ସେମାନେ କହିଲେ, ଭାଇ, ମୋର ଟିକେ ଭିଡ଼ିଓ ବନେଇ ଦିଅ। ତ ଚାଲନ୍ତୁ, ତାଙ୍କ ଟିକେ ଭିଡ଼ିଓ ବନେଇଦେବା। ଦେଖନ୍ତୁ, ଇଏ ବି ଗୋଟେ ପିଲା ଲୋକ ଭଳିଆ ଖେଳ ଖେଳିବାକୁ ଲାଗିଲାଣି, ହେଲା କି? ତ ଚାଲନ୍ତୁ, ମୁଁ ବି ଟିକେ ଖେଳିଦେବି। ଆଉ ମୁଁ କେମିତି କ'ଣ ଦେଖାଯାଉଛି, ମୋତେ କମେଣ୍ଟ ସେକ୍ସନରେ ନିହାତି କୁହନ୍ତୁ। ମାନେ ଚଷମା ଫସମା ଲଗେଇକି ଟିକେ ଅଲଗା ପ୍ରକାର ଆସିଛି। ଆଉ ଡ୍ରେସ୍ଟା ବି ମୋତେ ମୋ ଜିଜୁ ଦେଇଛନ୍ତି, ଗିଫ୍ଟ କରିଛନ୍ତି। ତ ଚାଲନ୍ତୁ, ମୁଁ ବି ଟିକେ ଦୋଳିରେ ଝୁଲିଦେବି, ତ ତାପରେ ଆଉଥରେ ଭିଡ଼ିଓ ବନେଇବା। ଆଉ ତ ଫ୍ରେଣ୍ଡସ୍, ଏପଟ ସାଇଡ଼୍ ଆମର ଗାଁ ଲୋକମାନେ ସବୁ ଆସନ୍ତି, ହେଲା, ଟ୍ୟୁସନ୍ ପିଲା ସେମାନେ ପିକନିକ୍ କରୁଛନ୍ତି। ଆଉ ଏପଟ ସାଇଡ଼୍ କାଟାକୁଟି କରୁଛନ୍ତି, ସେପଟ ସାଇଡ଼୍ ରୋଷେଇ କରୁଛନ୍ତି।
ଆପଣମାନେ କଣ ପାଇଁ ଖେଳୁନାହାନ୍ତି? ତାଙ୍କୁ ଅଭିଯୋଗ ଆସୁଛି, ଆମକୁ କିଏ ଖେଳୁନାହାନ୍ତି।
ଏବେ କଙ୍କଣ ଦେବୀରୁ ପଳେଇ ଆସିଛୁ, ଆଉ ସେଠି ବହୁତ ମଜା ଲାଗିଲା। ଆଉ ଯେଉଁ ପାର୍କ ଥିଲା, ମାନେ ସେଠି ଗୋଟେ ଛୋଟବେଳେ ସମୟର ଗୋଟେ କଥା ହେତୁ ପଡ଼ିଲା, ତ ସେଠି ବହୁତ ମସ୍ତି ହେଲା। ତ ଚାଲନ୍ତୁ, ଏବେ ଆମେ ୱାଟରଫଲ୍ ଯିବା। ଆଉ ୱାଟରଫଲ୍ ଯିବା ଗୋଟେ ରାସ୍ତାଟା ଆମେ କୁଆଡ଼େ ଜାଣିପାରୁନୁ, ତ ଏଠିକା ଲୋକମାନଙ୍କୁ ପଚାରିକି ଆମେ ୱାଟରଫଲ୍କୁ ଯିବା ଆଉ ଖୁବ୍ ମସ୍ତି କରିବା।